ତ ଦେଖନ୍ତୁ ସାଙ୍ଗମାନେ, ଏ ଗୋଟେ ବହୁତ ବଡ଼ ଦେଶ ଉଦ୍ଧାର କାମ ଗୋଟେ କରିବା ପାଇଁ ଯାଉଛି।
ଏବେ ଆମେ ଓହ୍ଲେଇବୁ ନାହିଁ, ଇଏ କେମିତି ଓହ୍ଲେଇବେ ଦେଖିବା ଏବେ।
ହଁ।
ତୁ ଯା, ଯିବୁନି, ତାଙ୍କେ ଗଲେ ଯାଆନ୍ତୁ।
ସାଙ୍ଗମାନେ ଦେଖନ୍ତୁ।
ଚଲେଇବ ଆସ।
ନାଇଁ, ଉଲ, ନିଜେ ଉଲ।
ସାଙ୍ଗମାନେ ଦେଖନ୍ତୁ, ଏଇ ଚୁଲି ଲଗେଇଦେଲା, ଚୁଲି ବି ବହୁତ ବଢିଆ ଲାଗିଛି।
ସୁନ୍ଦର ଜଳୁଛି।
ଏବେ ତାଙ୍କୁ ବାହାର କରାହବ।
ହେଇନି ମା, ହବ ଆଉ।
ଆଉ ଟିକେ।
ମୁଁ ଗୋଟେ ସାଙ୍ଗେ ପକେଇ ଦେଇଥାନ୍ତି, ଆଞ୍ଚ କମିଗଲା ଲୋ, ଆଞ୍ଚ କମିଗଲା। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆମେ ତ ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଲାଗି ବହୁତ ଭଲରେ ଅଛୁ। ତ ଆଜି ଆପଣମାନେ ତ ଦେଖିଲେ ଯେ ଆମେ ପ୍ରିୟଙ୍କାଙ୍କ ଘରକୁ ଆସିଛୁ। ତ ଆସିଲା ପରେ ସିଏ ମୁଁ ମିଶିଗଲେ ତ ସବୁ ଶେତାନୀ ମାଇଣ୍ଡ ଯାକ ଆସେ। ତ ସେଇଥିଲାଗି ଆମେ ଗୋଟେ ଆଜି ଡିସାଇଡ଼୍ କରିଛୁ ଯେ ଆଜି ଆମେ, ମାଉସୀ ତ ସେପଟେ ରୋଷେଇ କରୁଛନ୍ତି ଗ୍ୟାସ୍ରେ, କିନ୍ତୁ ଆମେ ପ୍ଲାନ୍ କରିଛୁ ଯେ ପ୍ରିୟଙ୍କାର ମୋର ଗ୍ୟାସ୍ରେ ଛାଡ଼ିକି ଚୁଲିରେ ରୋଷେଇ କରିବୁ ବୋଲିକି। ତ ମହାରାଣୀ ଏଇଠି ରେଡ଼ି ରେଡ଼ି, ଦେଖ, ରେଡ଼ି କୋଉ କୋଉ ଶୋଇପଡ଼ୁଛି।
ଆମେ ଗାଉଁଲି, ଆମ ରୋଷେଇ ଗାଉଁଲି।
ଆମ ରୋଷେଇ ଗାଉଁଲି। ତ ଆଜି ଆମେ କାଠ ଚୁଲି ବା ଅଙ୍ଗାର ଚୁଲି, ଯେଉଁଟା ବି ଦୁଇଟା ଭିତରୁ ଆମେ ଗୋଟେ ଚଏସ୍ କରିକି ତାହିଁରେ ଆମେ ରୋଷେଇ କରିବୁ। ଆଉ ଯିବୁ, କାଠ ବି ଆମେ ହିଁ ଖୋଜିକି ଆଣିବା ନା ଲୋ? କାଠ ବି ଆମେ ହିଁ ଖୋଜିକି ଆଣିବୁ। ଗୋଟେ ଦିନ ତ ମାନେ ଦେଖିବା କେମିତି ଲାଗୁଛି କାଠ ଚୁଲିରେ ବା ଖୋଜି ଖୋଜି ଆଣିକି ରୋଷେଇ କଲେ କେମିତି ଲାଗୁଛି, ସେଇଟା ତ ଏକ୍ସପିରିଏନ୍ସ ଆମେ ଫେସ୍ କରିବୁ, ସାଙ୍ଗରେ ଆପଣମାନଙ୍କୁ ଶୋ କରିବୁ ଭିଡ଼ିଓ ଦ୍ୱାରା। ଆପଣମାନେ ଜାଣିପାରିବେ ଯେ କେତେ କଷ୍ଟ କରିକି ଆମେ ରୋଷେଇ କରିବୁ, ଫାଇନାଲି ଟେଷ୍ଟଟା କେମିତି ହେବ। ହଁ, ହେଲା। ଆଉ ତମମାନଙ୍କର କି କାମ, ଖାଲି ଚୁମା ଚାଟିକା ହଉଥାଅ। ତ ଚାଲନ୍ତୁ ଯିବା, ଏବେ ଆଗକୁ ବଢ଼ିବା, ଯାଇକି କାଠ କଲେକ୍ଟ କରିବା, ତାପରେ ଚୁଲି ଲଗେଇବା, ତାପରେ ରୋଷେଇ କରିବା। ବହୁତ କାମ ଅଛି। ତ ଆଉ ଏଇଠି ସମୟ ନଷ୍ଟ କରିବିନି, ଚାଲନ୍ତୁ ଯିବା, କାଠ ଆଣିବାକୁ ଯିବା।
କ'ଣ କରୁଛ?
ମୋବାଇଲ ଦେଖୁଛି।
ପ୍ରିୟଙ୍କା ଗୋଟେ କ'ଣ କରୁଛୁ? ତୁ କ'ଣ କରୁଥିଲ?
ମୁଁ ମାଛ ଚିଙ୍ଗୁଡ଼ି ପାଇଁ ଜଗିଛି ପୁରା।
କ'ଣ ପାଇଁ? ତୁ କ'ଣ ବେପାର କରୁଛୁ?
ନାଇଁ, ମାଛ ତରକାରୀ କରୁନାହାନ୍ତି ପୁରା।
ଏ ମାଛ ତରକାରୀ କର ତାଙ୍କର ପାଇଁ। ସାନ ମା ରେଡି ନାଇଁ କି? ସେ ଚିଙ୍ଗୁଡ଼ି ନାହିଁ, ମାଛ ନାହିଁ କି, ସେ ତାର ହିସାବରେ ସେ ଖାଇଲା। ଲେଫ୍ଟ ହ୍ୟାଣ୍ଡରେ ହେଲେ ରହୁଛି ନା ଖାଉଛି ସେ।
ବର୍ତ୍ତମାନ ସାଙ୍ଗମାନେ ଆମେ ବାହାରି ପଡ଼ିଲୁ କାଠ ଖୋଜିବା ପାଇଁ। ଆଗରେ ଆମ ପିଙ୍କା ଯାଉଛି ଘୋଡ଼ା ଗୁଡ଼େଇକି। ନାନୀ, ଭଲ ତ?
ଭଲ ନାନୀ।
ଭଲ ଅଛୁ କି?
ଭଲ ଅଛି, ତୁ କେମିତି ଅଛୁ?
ମୁଇଁ ଭଲ ଅଛି ରେ। ଆଉ କେନ୍ତା କରି ଯିବା ଗୋ ଏପଟେ? ଦେଖୁନା କେମିତି ମାଡ଼ି ମାଡ଼ିକି ପଳଉଛି। ବୁଲେଇଲ ଟିକେ ଦେଖା ତ ଚନ୍ଦ୍ରବଦନୀ। ଏ ବାପା, କି ଲାଜ! ପ୍ରିୟଙ୍କା ଆମର ଲାଜ କରୁଛି। ତ ଚାଲନ୍ତୁ ଯିବା, କାଠ ଖୋଜିବା। ତୁ କି ପାଇଁ ଲୋ? ତୁ କାଠ ମୁଣ୍ଡରେ ଭୋଇକି ନେଇକି ବୁଲ ଦୀପ୍ସି, କାଠ ମୁଣ୍ଡରେ ଭୋଇକି ନବୁ? ଆଉ ତୁ କ'ଣ ପାଇଁ ଆସିଲୁ କହ? ଏଠି ମହାରାଣୀ ଆମର କାଠ ଖୋଜା ଲଗେଇଛି। ସେଟା କ'ଣ ଲୋ ଧରିଛୁ? ନବୁ ନା ଛାଡ଼ିବୁ ନା? ଏଠି ଛାଡ଼ିଦେଲା, କୋଉ କୋଉ ଛାଡ଼ିଦେଲା।
ଜାଣିପାରୁନି, ଏଇଟା କଞ୍ଚା କାଠ।
ତ ଦେଖନ୍ତୁ କେତେ ବଡ଼ ବଣ ଜଙ୍ଗଲ ହେଇଛି ଏଇଠି। ଏଇ ଭିତରୁ ଆମେ କାଠ ନବା। ହେଲୋ, ସାପ ଫାପ ନ ଦୁଶି ଯାଉଛି, ଧାଇଁବା ସିଧା।
ସାପ ଦେଖାଯିବନି କି? ଶୁଖିଲା କାଠ କୋଉଟା, କଞ୍ଚା କାଠ କୋଉଟା ତୁ କହନି ପାରିବି।
ରହ, ମୁଁ ଦେଖେ ଫାଷ୍ଟ। ଏ ମା, ହେ ଭଗବାନ, ହାତ ମାନେ ହାତ ପାହାନ୍ତାରେ ପଣସ ଝୁଲିଛି। ୱାଓ, ମାନେ ଏତେ ପାଖରେ ପଣସ ଦେଖନ୍ତୁ, କଷି କଷି ଧରିଛି। ଆଲୋ, ଥଣ୍ଡା ଧରିଦେବ। ଏ କେତେ ବଡ଼ ପଣସ ଗଛ ଏବେ ପୁରା ଶାଖା ପ୍ରଶାଖା ହେଇକି ରହିଛି।
ତ ଦେଖନ୍ତୁ ସାଙ୍ଗମାନେ, ଏ ଗୋଟେ ବହୁତ ବଡ଼ ଦେଶ ଉଦ୍ଧାର କାମ ଗୋଟେ କରିବା ପାଇଁ ଯାଉଛି।
ବାକି ଗୋଡ଼ ହାତ ରଖିବା ପାଇଁ ଜାଗା
ବାକି ଗୋଡ଼ ହାତ ରଖିବା ପାଇଁ ଜାଗା ମିଳୁନି ପୁଣି ତାକୁ। ଦେଖନ୍ତୁ।
ସେପଟେ ଷ୍ଟେପ୍ ବାଇ ଷ୍ଟେପ୍ ଅଛି ର। ଥା, ତୁ ଥା, ମୁଁ ଚଢ଼ିକି ଆସେ। ଗୋଟେ ସୁବିଧା ହେଇଛି ନା ଆଉ।
ତୁ ପଡ଼େ, ତୁ ଯେତେ ଜୋରସେ ପଡୁଛୁ ପଡ଼େ, ବାକି ଗୋଡ଼ ହାତ ନ ଭାଙ୍ଗୁ।
ଗୋଡ଼ ହାତ ଭାଙ୍ଗିଲେ ତୁ ଅଛୁ ନେଇ କିଲୋ? ଚଢ଼ୁ ଚଢ଼ିଲ।
ତୁ ସେମିତି ବୁଲୁଥା, ମୁଁ ବୁଲୁଥିବି କ୍ୟାମେରା ଧରିକି।
ବାକି ଟ୍ରାଏ ବେଶୀ କରୁଛି ଲୋ, ହଉନି ଯା।
ଆଲୋ, ଗଛ ସେପଟେ, ଏପଟେ ଚଲେଇ ହବ। ଏପଟେ ତୁ ଇଜିଲି ଚଢ଼ି ପାରିବୁ।
ସତରେ?
ସତରେ।
ଆଉ ଟିକେ ଇଏ ତଳକୁ ଖସିଲେ ହବନି କିଲୋ?
ରହୁନୁ, ଖସେଇଦେବି। ତତେ ସିନା କହିଦେଲି ମୁଁ।
ହଁ, ଏବେ ବଡ଼ ପଣ ମାରିକି ଯାଇଛୁ। ଚଢ଼େ ଚଢ଼େ, ମୁଁ ସିନା ପାରିଲିନି, ତୁ ତ ଚଢ଼ିଦେବୁ, ଚଢ଼।
ଚଢ଼େବେ କଣଟା? ବଡ଼ ଇଏ ହେଲୋ ତୁ। ବାକି ନାଇଁ ଲୋ, ଦୁଶୁଛି ଇଜି, ବାକି ଚଢ଼ିଲା ବେଳୁ ପ୍ରୋବ୍ଲେମ ହଉଛି।
ଏବେ ଆମେ ଓହ୍ଲେଇବୁ ନାହିଁ, ଇଏ କେମିତି ଓହ୍ଲେଇବେ ଦେଖିବା ଏବେ।
ହଁ।
ତୁ ଯା, ଯିବୁନି, ତାଙ୍କେ ଗଲେ ଯାଆନ୍ତୁ।
କି ମୁଁ କାହିଁକି ରହିବି? ତୁ ବସିଥିବୁ, ମୁଁ ବସିଥିବି।
ପିଲା ଯାକ ମତେ କେମିତି ବସିକି କିଏ ବସିକି କିଏ ଠିଆ ହେଇକି।
ଦୀପ୍ସି, ଦୀପ୍ସି।
ତମମାନେ ପଳେଇବ ସିନା, ମୋ ପିଲା ଦିଟା ଯିବେନି। ମୋ ପିଲା ଦିଟା ମତେ ଓହ୍ଲେଇ ଦେବେ। ତାଙ୍କମାନେ ରୋଟି ଛାଡ଼ିଲେ ତୁମ ଆପେ ଡେଇଁବି ଆଉ।
ସେପଟେ ଅଛି।
ଯାଇଛନ୍ତି କୁଆଡେ ସେ ଭିତରକୁ।
ସାଙ୍ଗମାନେ ଦେଖନ୍ତୁ।
ଚଲେଇବ ଆସ।
ନାଇଁ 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 ନାଇଁ, ଓହ୍ଲ, ନିଜେ ଓହ୍ଲ। ପଡିଯିବ ହେ ଦିଲ ଜାଗା ଦେଖ ଜାଗର।
ବିଚିକିଟି ବିଚିକିଟି ପଣସ ବିଚିକିଟି ଆସ ହେ।
ନାଇଁ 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 ନାଇଁ, ଯେମିତି ଉପରକୁ ଚଢିକି ଏବେ କହୁଥିଲି ନା କି ଏମିତି ସେମିତି ବୋଲି।
ତମ ଖାନ୍ଦରେ ବସି ଚଢିଲେ, ଆସ, ତମ ଖାନ୍ଦରେ ବସି ଓହ୍ଲେଇ।
ନାଇଁ ନାଇଁ, ସେମିତି ଇଏ ଖାଲି ଠାକୁର ନମସ୍କାର କଲା, ଡାଡି ନମସ୍କାର।
ଆସ ହେ।
ଇଏ ଆରମ୍ଭ କରିଦେଲା, ଇଏ ଆରମ୍ଭ କଲା, ଡାଡି ପ୍ଲିଜ।
ହାତ ଯୋଡ଼ିକି ଦେଖ, ମୋ ପିଲା ଦେଖ।
ଦେ ଦେ, ହଁ, ଦେ ଦେ, ହଁ, ଦେ ଦେ, ହଁ, ହେଇଗଲା।
ଆ ମୋ ଗୋଡ଼ ଲୋ।
ଭଲ ହେଇଛି।
Strong girl.
ହୁଁ, ଷ୍ଟ୍ରଙ୍ଗ ଗାର୍ଲ ନା କୋଇ ଗାର୍ଲ।
ତାର ସ୍କାର୍ଫ ଛାଡ଼ି ପଳେଇଲା ଦେଖ, ବାଘ ସ୍କାର୍ଫ। ସବୁ ଦଳ ବଳ ମୁଁ ଗଛ ଚଢ଼ି ଓହ୍ଲେଇଲା ଭିତରେ ଦେଖନ୍ତୁ, ଇଆଡ଼େ ପଳେଇ ଆସିକି ପିଜୁଳି କଡ଼ା ଲଗେଇଛନ୍ତି। ପପୁ, କେତେଟା ପିଜୁଳି ମିଳିଲା? ଓହୋ, ଏଠି ପିଜୁଳି କଡ଼ା ଚାଲିଛି। ହେ ଭଗବାନ, ଏତେ ଗୁଡ଼େ ତୁ ଖାଇପାରିବୁ ସବୁ? ଏଟା କ'ଣ ଖଜୁରୀ କୋଳି ହେଇଛି ନା କ'ଣ, ଝଡ଼ିଯିବ ଯେ। ଇଲୋ ଇଲୋ, ଇଆଡ଼େ ପଳେଇ ଆସିଲା, ଆଗେ ମୁଣ୍ଡ ଫଟେଇ ଦେବେ। ବାহ, ବେଶୀ ଲକ୍ଷ୍ୟ ହେ ତମର। ମିଷ୍ଟି, ଇଆଡ଼େ ପଳେଇଆ। କେଡ଼େ ବଡ଼ ପତ୍ର ଧରିଛନ୍ତି, ପିଜୁଳି ହେଲେ ଡରିଯିବ। ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା। ହେଲେ ଲକ୍ଷ୍ୟ ଅଛି ହେଲେ ନାଇଁ କି?
ଆମ୍ବ ଝଡ଼ିବାର ଆଗରେ ବେଶୀ।
ସତରେ।
ଏ ଦେଖ, ଯୋଉ ଗଛ ଦେଖୁନୁ।
ଆଉ କ'ଣ ଝଡ଼େଇବାର କହୁନ ଟିକେ।
ଯୋଉ ଗଛଟା ଦେଖୁନୁ।
ଟଙ୍କା ଚଢ଼ି ଚଢ଼ି ବିଫଳ ହେଇଥିଲା, ମୁଁ ସକ୍ସେସ୍ ହେଇଥିଲି ଜଣଙ୍କ ଖାନ୍ଦରେ ବସିକି। ଏବେ ମହାଶୟ କାହାର ସାହା ଭରସା ନଥାଉଣୁ ଚଢ଼ି ପଡୁଛନ୍ତି ପୁରା ସ୍ପିଡରେ। ମାଙ୍କଡ଼ ଥିଲ କି ଆର ଜନ୍ମରେ? ହଁ, ହେଇଲୋ ଦେଖ, ସେ ମାଙ୍କଡ଼ ଦେଖିଲୁ କି ହଳଦିଆ ହଳଦିଆ ଯାଉ ପଡ଼ିଲା ଲୋ।
3 hours later.
ଆଜି ରୋଷେଇ କରିବେ ଚୁଲିରେ। ଗଛ କେବଳ ଗଛ।
ସାଙ୍ଗମାନଙ୍କୁ ଦେଖେଇ ଦେଇଛି ଆଗରୁ।
କଣଟା?
କାଠ ଖୋଜା ଖୋଜି କରିକି ଆଣିବାଟା।
ହଁ।
ସାଙ୍ଗମାନେ ଦେଖନ୍ତୁ, ଏଇ ଚୁଲି ଲଗେଇଦେଲା, ଚୁଲି ବି ବହୁତ ବଢିଆ ଲାଗିଛି।
ସୁନ୍ଦର ଜଳୁଛି।
ଆଉ ଭାଇ ଜଣେ ବାକି ଥିଲେ, ସେ ବି ଆସିକି।
ସବୁ କାଠ ଦେଲା ବେଳକୁ ତାକୁ ବୋତଲ ଦଉଛନ୍ତି ଏ ଭିତରେ।
ୟୁନିକ୍ ପରା, ୟୁନିକ୍ ପର୍ସନ।
ରୋଷେଇ କରିବାଟା ଗନ୍ଧ ହବ। ବର୍ତ୍ତମାନ ଏଇଠି ଆମର ରେଡି ହେଇକି ଅଛି ଚିଙ୍ଗୁଡ଼ି। ଦେଖନ୍ତୁ, ସାଇଜ ଦେଖିଲେ ଆପଣମାନଙ୍କ ପାଟିରୁ ଲାଳ ବାହାରି ପଡ଼ିବ। ଲାଳ ବାହାରିଲେ ପୋଛି ଦିଅ।
ସିଏ ଯାହା ହଉଛି ହଉ, ବାକି ତୋର ଲାଇଟ୍, ତୋର ଫେସ୍ ଟା ପୁରା ବାର ଲାଇଟ୍ ପୁରା ଜଳୁଛି, ପୁରା ହାଲୋଜିନ୍।
ଲାଇଟ୍ ଫାଇଟ୍ ଅଫ୍ କର ରେ।
ଅଫ୍ କରିଦିଅ।
ଚମକୁଚ ଚମକୁଚ, ଏତେ କାଇଁ ଚମକୁଚ?
ପୁରା ରୋଷ୍ଟ ଠିକ ଅଛି ନା?
ପୁରା କେତେବେଳଠୁ ପୁରା ମ୍ୟାଗ୍ନେଟ କରି ରଖା ହେଇଛି ଆକୁ। ବର୍ତ୍ତମାନ ଏମାନେ କଢ଼େଇକୁ ଯିବେ ଆଉ ରଙ୍ଗ ରଙ୍ଗ ହେଇ ବାହାରିବେ। ଟିକେ ତେଲ ଗରମ ହେଇଛି କି ନାହିଁ ଚେକ୍ କରିଦେବା। ଏ ପୁରା ଧୁମେଇକି ଗରମ ହେଇଛି।
ଗରମ ହେଇଗଲା କଡ଼େଇ।
ଆଜି ଦେଖିବା କାଠ ଚୁଲିର ମଜା।
ବାସ୍। ଲାଲ କରିଗଲା।
ପୋଛି ପକା, ନହେଲେ ପିଇଦେ। ଏଟା କଣ, ତତେ କଣ ଭଳିଆ ଲାଗୁଛି? ପକେଇ
ସିଏ ବି ଟିକେ ରୋଷେଇ କରିଦେବି କହୁଛି, ପକେଇବି।
ନାଇଁ ନାଇଁ ନାଇଁ, ହାତରେ ଦେଇ ବୋଲୁଛି, ହାତରେ କିନ୍ତୁ।
ପକେଇବି କହୁଛି। ଥଣ୍ଡା ଦେଖେ, କେତେ ଥଣ୍ଡା।
ଇ ମା, ହେ ଭଗବାନ।
ଏବେ ତାଙ୍କୁ ବାହାର କରାହବ।
ହେଇନି ମା, ହବ ଆଉ ଟିକେ ହବ।
ଆଉ ଟିକେ
ମୁଁ ଗୋଟେ ସାଙ୍ଗେ ପକେଇ ଦେଇଥାନ୍ତି ଯେ ଆଞ୍ଚ କମିଗଲା ଲୋ, ଆଞ୍ଚ କମିଗଲେ ବାସ୍ନା ହେଇଯିବ।
ଆଉ ଟିକେ ହେଇଗଲା ପରେ ତାପରେ ଆମେ ଲାଡ଼ କରି ଖାଇବୁ।
କଣ ଗଡେଇ ଖାଇବୁ?
ଲାଡ଼।
ଦେଖେ, ସବୁ ପକେଇଦେଲ, ପାଣି ବାହାରି ପଡିବ, ନହେଲେ ଆହୁରି ମଜା ଭଜା ହେଇଥାନ୍ତା।
କି ଲାଡ଼!
ଦେଖନ୍ତୁ ସାଙ୍ଗମାନେ, ଆମ ଚିଙ୍ଗୁଡ଼ିଟା ପୁରା ଟକର ମକର ହେଇ ଫୁଟୁଛି ଆଉ ରଙ୍ଗ ବି ହେଇସାରିଲାଣି। ଆଉ ଚୁଲି ତ ପୁରା A1 ଜଳୁଛି। ବାକି ମାଉସୀଙ୍କୁ ପଚାରି ଅଛି ଯେ ଚୁଲିଟା କେଉଁଠୁ ଆଣିଥିଲେ। ଆଉ ମହାରାଣୀ ଆମର ଚାର୍ଜ ନେଇଗଲେ, କାହିଁକି ମାନେ ଇଏ ଟିକେ କାନ୍ଦୁରି ଆମର ପେଚ ମୁଣ୍ଡି କାନ୍ଦିଲା, ତ ସେଇଥିପାଇଁ ଆମର ପ୍ରିୟ ହେଲା ହେଲା ନାଇଁ, ତତେ କହୁନି, ଏଠି ସେ ଗଛଟାକୁ କହୁଛି, ଏଠି ମିଷ୍ଟିକୁ କହୁଛି ଲୋ, ତତେ ନାଇଁ। ତ ପ୍ରିୟଙ୍କା ଚାର୍ଜ ନେଇଛି, କିନ୍ତୁ ସେ ମୋବାଇଲ ଦେଖୁଛି, ମୋତେ ଡର ଲାଗୁଛି ଇଆଡ଼େ ପୋଡ଼ି ନ ଯାଉ।
ରିଲ୍ସ ଦେଖି ଦେଖି ଚିଙ୍ଗୁଡ଼ି ଭଜା।
ହଁ, କରେ କରେ, ଉଠେଇ ଦଉନା ବାକି ହେଲା।
ନାଇଁ, ପୋଡ଼ିବନି।
ତ ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ୍ ଆଜି ଚୁଲିରେ ରୋଷେଇ କରୁଛନ୍ତି। ଆହୁରି କ'ଣ କ'ଣ ରୋଷେଇ ହେବ ମାନେ ଚିଙ୍ଗୁଡ଼ି ରୋଷେଇ ହେବ ଖାଲି। ଦେଖନ୍ତୁ, ମ୍ୟାଡ଼ାମ୍ ଏଠି ଚୁଲିରେ ପୁରା ମସ୍ତ ରୋଷେଇ କରୁଛନ୍ତି। ଗୋଟେ ଗଛ ମୂଳରେ ଗୋଟେ ଗଛ ଦେଖ, ସାପ ପଡ଼ି ଯାଇପାରେ, ଡର ଲାଗୁଛି ଏଟା।
ଅଧା ରସୁଣ ପେଷ୍ଟ ଦିଅ।
ଶୋଇବ।
ନାଇଁ, ହେଇଯିବ। ଫାଇନାଲି ମୁଁ ଆପଣମାନଙ୍କୁ ଲାଷ୍ଟ ଟାଇମ୍ ଦେଖେଇଥିଲି ଭଜା କାଢ଼ିଲା ବେଳକୁ ନାହିଁ, ଭାଜୁଥିଲି ଜଷ୍ଟ ଷ୍ଟାର୍ଟିଂ। ବର୍ତ୍ତମାନ ଦେଖାଉଛି ଡାଇରେକ୍ଟ ତରକାରୀରେ। ଏବେ ଚିଙ୍ଗୁଡ଼ି ଯାକକୁ ଛାଡ଼ିବି, ପାଣିରେ ଟିକେ ପହଁରିବେ, ତାପରେ ଆମ ପେଟକୁ ଯିବେ।
ଡେଇଁବେ ନାହିଁ ତ ପେଟ ଭିତରେ?
ସେଇଟା ତମେ ବୁଝିବ, ଡେଇଁଲେ ବି ତମର, ନ ଡେଇଁଲେ ବି ତମର ପେଟ। ବାକି ଆମର କିଛିଟା ବାକି ଅଛି, ସେଟା ପକେଇବି। ଫୁଟିଗଲେ ତ ହେଇଗଲା ଆଉ।
A few moments later.
ମତେ ଆକ୍ଚୁଆଲି ନନଭେଜ ବାଢ଼ିବାକୁ ବୁଝିବନି। ଘରେ ହେଲେ ଆମ ଶାଶୁ ମତେ ଦେଇଥିବେ।
କାଇଁ ଏମିତି ହଉଛନ୍ତି? ଆଇଁଷ ଥୋଡ଼ା ହେଲେ ଯିଏ ଯାଉ ଦେଇ ଦଉଛି।
ମିଷ୍ଟି ବିଲେଇ ପରି
ଏ ମା, ତୁ ୟା ଭାତରେ ତୁ ଚାଉଳ ପକେଇ ଦେଲେ ମୁଁ ଖାଇପାରିବି?
ଖାଇବୁ ଖାଇବୁନି ଆଉ କଣ ପାଇଁ ବସୁଛୁ? ଯାଉନୁ, ଯା ସେଇ ଘରକୁ ଯା, ଶୋଇବୁ ଯା। ଖାଇବୁନି ପରା।
ଏଇଟା କାହାକୁ?
ଚିଙ୍ଗୁଡ଼ି ରୋଷେଇ କରୁଛି ବୋଲିକି ପିଲାର ଦେଖ ଖାଇବାର ଅବସ୍ଥା ଦେଖ।
ବସ ଏ।
ଦେଖ କିନ୍ତୁ ଖାଇକି ଏଇଟା କିଏ ହେ ସ୍ୱାତି ଦେଖ ଏ।
ଏଠି ଆଉ ଗୋଟେ ଅଛି ଲୋ, ଡାଡି ଖାଇ।
ଆଉ ଗୋଟେ ଅଛି, ମୁଁ ଖାଇଦେବି ଏଇଟା। ଦେଖ ତାର ମୁହଁ ଦେଖ, ମାଙ୍କଡ଼ ମୁହିଁ ଭଳିଆ ଦିଶୁଛି।
ଆ ଲୋ, ଖାଇକି ଯିବୁ ନା।
ଇଏ ଖାଇବାକୁ ଡରୁଛି ବାଇଆଣୀ।